ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ। ଶ୍ରୀ ରାମ
ବେଶୀ ଗଣ୍ଡଗୋଳ କଲା, ଆପଣମାନେ ଧୀରେ ସ୍ଥିରେ ବସନ୍ତୁ, ଚାରିପଦ କହିବା ଯିବା ଆଉ କଣ।
ମଉସା, ସେ ରାମଚନ୍ଦ୍ର ମହାପ୍ରଭୁ ତମର ଆମର ସମସ୍ତଙ୍କର ମଙ୍ଗଳ କରିବେ। ଆମ କାମ ଏବେ ସରିଗଲା, ଚୁପଚାପ ବସିବା, ଦେଖିବା ଆଗକୁ କଣ ହଉଛି, କେମିତି ହବ, କେମିତି ହଉଥିଲା।
ହେ ବାବା।
ନାଇଁ, ଚା ଖାଇବା ବସିବା।
କକା।
ବୋଲ।
ବସିଲ?
ହଁ।
ବସ, ନହେଲେ ସବ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଭଗବତ ପ୍ରେମୀ ଭଗବତ ବୃନ୍ଦ ଆଉ ଶାସ୍ତ୍ରାନୁଧ୍ୟାୟିନୀ ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ମା ମାନେ ଏବଂ ବୋହୂମାନେ, କର୍ମଠ ଯୁବ ସମ୍ପ୍ରଦାୟ, କଲ୍ୟାଣ କଲ୍ୟାଣ ଟିକେ ଟିକେ ପିଲା ପୁଅ ଝିଅ, ସର୍ବଶ୍ରୀ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଏତାଦୃଶ ସାଂସ୍କୃତିକ କାର୍ଯ୍ୟକଳାପର ନିୟନ୍ତ୍ରଣକର୍ତ୍ତା ପ୍ରେସିଡେଣ୍ଟ ମହୋଦୟ, ସହ ସମ୍ବନ୍ଧଦାତା କର୍ମୀବୃନ୍ଦ, ବିଶେଷ କରି ପୌରୋହିତ୍ୟ କରୁଥିବା ବିପ୍ଳବୀ ସମ୍ବିତ ବାବୁ
ତାଙ୍କ ପଞ୍ଚାୟତ।
ଆଚ୍ଛା,
ଏବଂ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ,
ଏଇ ଗୁଡ ନାଇଟ୍।
ହେ ମହାଭାଗ, ଆପଣମାନଙ୍କର ନିରାଜନା ଶ୍ରୀମନ ସତ୍ୟନାରାୟଣଙ୍କର ବିରାଜନାରେ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଭାତ୍ତିକ ତାତ୍ତ୍ୱିକ ଏବଂ ସହସମ୍ବନ୍ଧଯୁକ୍ତ ବୈଧି ବିଧାନରେ ହେ ଆତ୍ମିକ ମହୋଦୟ, ଆପଣମାନେ ବାସ୍ତବିକ ପାଲା ସଂସ୍କୃତିର ଅନନ୍ୟ, ପାଲା ଭାବାବେଶରେ ଆପଣ ଅନନ୍ୟ ଏବଂ ପାଲାର ନିରାଜନା କ୍ଷେତ୍ରରେ ମଧ୍ୟ ଆପଣ ବର୍ଣ୍ଣନାତୀତ ଏବଂ ଭାବାତୀତ।
ହଁ,
ମୁଁ ବୈଦିକ ସ୍ମୃତିକି ଆଖି ଆଗରେ ରଖି ଆଶ୍ରା ବିନା ନ ବର୍ତ୍ତନ୍ତେ କବିତା ବନିତା, ବିନା ଆଶ୍ରାରେ କୌଣସି କବି ଯେମିତି ତାର କବିତ୍ୱ ପ୍ରତିପାଦନ କରିପାରେ ନା, ବିନା ଆଶ୍ରାରେ କୌଣସି ଲତା ତାର ଶାରୀରିକ ସୌଷ୍ଠବକୁ ସୁଗମ କରିପାରେ ନା, ବିନା ଆଶ୍ରାରେ ନାରୀ ଯେମିତି ତାର ନାରୀତ୍ୱ ପ୍ରତିପାଦନରେ ବିମୁଖା, ତଦନୁରୂପ ହୁଏତ କୌଣସି ଐଶୀ ସତ୍ତାର ଆଶ୍ରା ନ ନେଇ ଏ ସଂସାରରେ କୌଣସି କାର୍ଯ୍ୟ ହେବାଟା ସମ୍ଭବ୍ୟ ନୁହେଁ।
ବନିତା ବନିତା ପାରେ ନା,
ଅସମ୍ଭବ।
ଏଇ ଉଦ୍ଦେଶ୍ୟରେ ମୋର ଭବିଷ୍ୟତ ଆଶାକୁ ସଫଳ କରିବା ପାଇଁ ମୁଁ ଆଶ୍ରା ଗ୍ରହଣ କରୁଛି ଶ୍ରୀମନ ସତ୍ୟନାରାୟଣଙ୍କ ପାଖରେ। ଯେତିକି ନୁହେଁ ନରରୂପୀ ନାରାୟଣ ଆପଣମାନେ ବସିଛନ୍ତି ଆପଣଙ୍କ ପାଖରେ। ତେଣୁ ଏଇ ସ୍ତବରେ ବା ଏଇ ସ୍ତବକରେ ମୋ ସମ୍ପ୍ରଦାୟ ତରଫରୁ ମୁଁ ସର୍ବାଦୌ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ମୁଁ ସମସ୍ତଙ୍କୁ ଭାତ୍ତିକ ସାତ୍ତ୍ୱିକ ଅଭିବାଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।
ନମସ୍ତେ।
ଇଏ ଚାଲିଗଲା ସିନା ଆମ କଥା।
ଏଇ କହିଲି ଶାଗ ଖାଇବ
ପାଲାର ଗରିଷ୍ଠ ବାତାବରଣ ଭିତରୁ ପ୍ରବେଶ କରିବାକୁ ହେଲା ବେଳେ ଯୋଉ କେତୋଟି ସୋପାନ ଇଏ ବୈଦିକ ପାଲାକାର ଜଗତରୁ ଇଏ ମଧ୍ୟ ହୁଏତ ନିହିତ ହେଇକି ଅଛି, ସେଇ ଚିନ୍ତାରେ ମୁଁ ଅଭିଭୂତ ହେଇ
ତ।
ଆଜ୍ଞା।
ସନ୍ଥ ତୁଳସୀଙ୍କ ଲେଖାରେ ମନବୋଧକ ସଙ୍ଗୀତ ପଦେ ଆପଣ ଶୁଣେଇଛି।
ଓହୋ,
ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ଘୋଷଣା କରି ସାରିଲା ପରେ ଆମ ପାଇଁ ଯୋଉ ବୈଧି ବିଧାନ ରହିଛି ହୁଏତ ସେଇ ବାଟରେ ଆମେ ଆଗେଇବୁ।
ଆରେ
ହଁ ହଁ,
ବାସ୍,
ହେଲେ ଆଜି ଆପଣମାନଙ୍କୁ କଲ୍ୟାଣ କରିବ କିଏ, ସେ ସମ୍ବନ୍ଧରେ ଆଦିକବି ବାଲ୍ମୀକି ଆଦିକାବ୍ୟ ରାମାୟଣ ଲେଖନ୍ତି।
କିଏ? ଓହୋ, ଭଲ।
କହିଲେ ସମସ୍ତ ଦୁରିତକୁ ବିନାଶ କରିବାରେ ଯେ ସିଦ୍ଧ ହସ୍ତା ଭଗବାନ ରାମନାରାୟଣ ରାମଚନ୍ଦ୍ର ବହ ପାତୁ।
ପାତୁ
ବହ କହିଲେ ଯୁଷ୍ମାକଂ ନିଭୂତ ସର୍ବ ଶତ୍ରୁବର୍ଗାଣ ପାତୁ କି ମଙ୍ଗଳ ବିଧାନ କରନ୍ତୁ।
କରନ୍ତୁ
ଭଗବାନ ରାମ ନାରାୟଣ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
କରିବେ।
କେମିତି କେମିତି?
ସ ରାମ କିମ୍ଭୂତ ଅସୀମ ଚିନ୍ତା ଚେତନାକୁ ସୀମା ସରହଦ ଭିତରକୁ ଆଣି ବଜ୍ରକ୍ରାନ୍ତା ରାଗରେ ଚାରିଚରଣ ବିଶିଷ୍ଟ ଶ୍ଲୋକଟି ଲେଖିଛନ୍ତି ଆଦିକବି ବାଲ୍ମୀକି।
ବାଲ୍ମୀକି।
ସେ କହିଲେ ସକଳ ଭୁବନ ଚନ୍ଦ୍ର ଦାନ ବାମ୍ଭୋଜ ଚନ୍ଦ୍ର।
ଚନ୍ଦ୍ର
ଏ ଆସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ଯେତେ ଜୀବ ଜଗତ ଅଛନ୍ତି ତାଙ୍କ ଜୀବନ ସତ୍ତାକୁ ବାଲ୍ମୀକି କହିଲେ ଗୋଟେ ଗୋଟେ କୁମୁଦିନୀ ବା କଇଁ।
କଇଁ।
କାହିଁ କହିଲେ ନା ସାହିତ୍ୟିକ ଯେ ଆଲୋଡ଼ନ ଭିତରେ ଆମେ ଏତିକି ଜାଣୁ, କୁମୁଦ ବିକାଶ କରିବାକୁ ହେଲା ବେଳେ ବା କୁମୁଦିନୀ ବିକଶିତ ଗଲା ବେଳେ ଚନ୍ଦ୍ର କିରଣ ଏକାନ୍ତ ଅପରିହାର୍ଯ୍ୟ।
କକା।
ଏଠି ବାଲ୍ମୀକିଙ୍କ ଭାଷାରେ ତ୍ରିଦଶ ଯେତେ ହୁଏତ ଜୀବ ଜଗତ ଅଛନ୍ତି ସମସ୍ତଙ୍କ ହୃଦୟ ରୂପ କୁମୁଦିନୀ କି ବିକାଶ କରିବା ପାଇଁ ଚନ୍ଦ୍ର ରୂପରେ ଆବିର୍ଭାବ ହୁଅନ୍ତି ଯୋଉ ଭଗବାନ ରାମ।
ହଁ, ଆଚ୍ଛା, ରାମଚନ୍ଦ୍ର।
ରାମଚନ୍ଦ୍ର।
ସେତିକି ନୁହଁ, ସେ କହିଲେ ଦାନବାମ୍ଭୋଜ ଚନ୍ଦ୍ର।
ହଁ ହଁ,
କକା, ତୋ ବାଲାନ୍ସ ରହୁଛି ତ?
ଯୋଉମାନେ ସମାଜ ବିଦ୍ୱେଷୀ, ଧର୍ମ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ସେମାନଙ୍କୁ କୁହାଗଲା ଦାନବ ବା ଦୁଷ୍ଟ ଦୁରାନ୍ତ। ଅତଏବ ଦୁର୍ଦାନ୍ତ ରାକ୍ଷସ ମାନଙ୍କର ହୃଦୟକୁ ବାଲ୍ମୀକି କହିଲେ ହେଉଛି ଅମ୍ବୁଜ କି ପଦ୍ମ।
ପଦ୍ମ
କାହିଁକି ନା ଚନ୍ଦ୍ର ଉଦୟରେ ସେ ନା କୁମୁଦିନୀ ବିକାଶ ହୁଅନ୍ତି, ଚନ୍ଦ୍ର ଉଦୟ ହେଲେ ପଦ୍ମିନୀ ମୁଦ୍ରଣ ହୁଅନ୍ତି।
ହଁ,
ଅତଏବ ଦୁଷ୍ଟ ଦୁରାତ୍ମା ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନ ମାନଙ୍କର ହୃଦୟ ରୂପକ ପଦ୍ମକୁ ମୁଦ୍ରଣ କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରନ୍ତି ଯୋଉ ଭଗବାନ ରାମ।
ହଁ, ରାମଚନ୍ଦ୍ର।
ରାମଚନ୍ଦ୍ର।
ପୁଣି କହିଲେ ସେ କହିଲେ ଯୋଗିନା ଜ୍ଞାନ ଚନ୍ଦ୍ର।
ଓଡ଼ିଆ।
ଆପଣମାନେ ଯେତେ ଏଠି ଏ ପାଲା ମଞ୍ଚରେ ବିରାଜନା ହେଇଛନ୍ତି ସମସ୍ତଙ୍କୁ ଯୋଗୀ ବୋଲି ଆଖ୍ୟା ଦିଆଯାଏ।
ଯୋଗୀ।
ଯୋଗିକ ପ୍ରକ୍ରିୟାର ଅର୍ଥ ଗୋଟିଏ ବସ୍ତୁରେ ଆଉ ଗୋଟିଏ ବସ୍ତୁର ମିଳନକୁ ଯୋଗ କୁହନ୍ତି। ହେ ଗୁଣଗ୍ରାହୀ, ଆମ ଆଖିରେ ଯୋଡ଼ିଏ ମାର୍ଗ, ଗୋଟିଏ ସଂସାର ମାର୍ଗ, ଗୋଟିଏ ହଉଛି ସନ୍ନ୍ୟାସ ମାର୍ଗ।
ମାଧବ
ଆମେ ନା ସଂସାରୀ ନା ସନ୍ନ୍ୟାସୀ, ଏଇ କ୍ଷେତ୍ରରେ ଯେତେ ଏଠି ବିରାଜନା ହେଇଛନ୍ତି ଆମେ ସଂସାରରେ ସଫଳ ସଂସାରୀ ହେଇଥିଲେ ଯୋଉ କେତେ ଘଣ୍ଟା ପାଇଁ ଆପଣ ଏ ସତ୍ସଙ୍ଗରେ ବିରାଜନ ହୁଅନ୍ତି, ସତ୍ସାହିତ୍ୟ ଶ୍ରବଣ କରନ୍ତି, ସେତେବେଳେ ସାଂସାରିକ ଚିନ୍ତା ଆପଣଙ୍କ ହୃଦୟରେ ନଥାଏ, ହୃଦୟରେ ଥାଏ ହୁଏତ ପରାର୍ଥ ଭାବି ଭବିଷ୍ୟତ ଚିନ୍ତାମଣି ଭଗବାନଙ୍କର ଭାବାବେଶ।
ଧାୟ।
ଏଣୁ ସଂସାର ଏବଂ ସନ୍ନ୍ୟାସର ଯୋଗିକ ସମନ୍ୱୟ ଧରି ସତସଙ୍ଗରେ ଯେଉଁମାନେ ବିରାଜନ ହୁଅନ୍ତି, ବିଶେଷ କରି ପାଲା ମହୋତ୍ସବରେ, ସେମାନଙ୍କ ହୃଦୟର ହୁଏତ ଭାବଧାରା ସ୍ୱତନ୍ତ୍ର। ଏଠି ବାଲ୍ମୀକି କହିଲେ, ଆପଣମାନଙ୍କ ଜ୍ଞାତରେ ବା ଅଜ୍ଞାତରେ ଯଦି କିଛି ପାପ ସନ୍ତାପ କରିଥାନ୍ତି, ସେ ପାପକୁ ଯଦି ଅମାବାସ୍ୟା ଅନ୍ଧକାର ଉପରେ ବର୍ଣ୍ଣନା କରାଯାଏ, ଏ ମୁହୂର୍ତ୍ତରେ ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ଶ୍ରଦ୍ଧାରେ ବା ଭଗବାନଙ୍କ ଲୀଳାରେ ଆପଣମାନେ ରତ ହେଲା ବେଳେ ହୁଏତ ଚନ୍ଦ୍ରବତ ଉଦୟ ଲାଭ କରି ଭଗବାନ ରାମନାରାୟଣ ଆପଣ ହୃଦୟର ସେ ଅଜ୍ଞାନତାକୁ ଦୂରେଇ। ପୁଣି କବି କହିଲେ, ସେ ହଉଛନ୍ତି ମୈଥିଲି ଚିତାଚନ୍ଦ୍ର, ମିଥିଳା ରାଗନନ୍ଦିନୀ ସା ସୀତୟା ଜାନକୀ। ତାଙ୍କ ହୃଦୟ ରୂପକ ଚକୋରିକି ଶାନ୍ତି କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥାନ୍ତି ଯୋଉ ରାମଚନ୍ଦ୍ର। ପୁଣି ଦୂରିତ ତିମିର ଚନ୍ଦ୍ର, ଆପଣଙ୍କର ସାଂସାରିକ ଜୀବନରେ କେତେ ଦୁଃଖ କେତେ ଦୁର୍ଦ୍ଦଶା ରହିଛି, ସେ ଦୁଃଖ ଦୁର୍ଦ୍ଦଶାର ତିମିରକୁ ଅନ୍ଧକାରକୁ ବିନାଶ କରିବା ପାଇଁ ବାସ୍ତବ ଚନ୍ଦ୍ର ରୂପରେ ଉଦୟ ହୁଅନ୍ତି ଯୋଉ ଭଗବାନ ରାମ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଦଶରଥାତ୍ମକ ରାମଚନ୍ଦ୍ର, ବିଶ୍ୱନିୟନ୍ତା ପରମ କାରୁଣିକ ଭଗବାନ ରାମଚନ୍ଦ୍ର ଆଜି ଦ୍ୱିତୀୟ ରାତ୍ରି ପାଲାର ଦ୍ୱିତୀୟାର୍ଦ୍ଧରେ ବିରାଜମାନ ହେଇ ହୁଏତ ଆବ୍ରହ୍ମ ସମସ୍ତ ଜୀବଜଗତର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଅନୁଷ୍ଠିତ ଅନୁଷ୍ଠାନର ଏବଂ ଅନୁଷ୍ଠାନର ପୃଷ୍ଠପୋଷକକାରୀ ହୁଏତ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର ତ୍ରିକାଳ ସମୟରେ ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ସବେ ବୋଲ ଆନନ୍ଦେ କବାର।
ଗାଡ଼ି ଯାଉ ରାଉରକେଲା କମ୍ୟୁନିଟି ସେଣ୍ଟର 6 ନମ୍ବର।
ମୋତେ ସେହି ରୂପ ଆଜି ଦେଖାଅ ହରି, ମୋତେ ସେହି ରୂପ ଦେଖାଅ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।